ଜୟ ଜଗନ୍ନାଥ, ଜୟ ମା ଯୋଗମାୟା। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ ଆଜି ସକାଳୁ ସକାଳୁ ମାଆଙ୍କର ଦୁର୍ଲଭ ଦର୍ଶନ କରନ୍ତୁ। ଆମେ ସକାଳୁ ସକାଳୁ ଯାଇକି ମାଆଙ୍କର ଦର୍ଶନ କରି ଆସିଛୁ। ତ ଭୋରୁ ଉଠିକି ନିତ୍ୟକର୍ମ ସାରିକି, ସେଇଟା ଭିଡ଼ିଓ ମାନେ ଚାର୍ଜ ଆକ୍ଚୁଆଲି ମୋ ମୋବାଇଲରେ ନଥିଲା, ମୁଁ ବସେଇଥିଲି। ତ ନିହାତି ମୁଁ କହିଦେଉଛି, ମାଆଙ୍କ ମନ୍ଦିର ସକାଳୁ ସକାଳୁ ତ ଭୋରୁ କ'ଣ ପାଇଁ ଆସିଛୁ। ତ ଝିଅର ମଝିରେ ଏବେ ଦେହ ଖରାପ ଥିଲା, ତ ଯାହାକି ଜୋରେ ତା'ର ମାନେ ପୁରା ଝାଡ଼ା ବାନ୍ତି ଏମିତି ଲାଗି ରହିଲା। ତ ସେଥିପାଇଁ ଶ୍ରୀ ଆଉ ବୋଉକା ସବୁ ମାଆଙ୍କ ପାଖରେ ଟିକେ ଚାଷୀ ହେଇଥିଲେ, ମା ଝିଅ ଦେହ ଭଲ କରିଦିଅ, ତୁମ ପାଖରେ ଭୋଗ ବସେଇବୁ। ତ ସେଥିପାଇଁ ଆମର ଯେହେତୁ ଝିଅ ଦେହ ଟିକେ ଭଲ ଅଛି, ତେଣୁ ଆମେ ଭାବିଲୁ ଯେଉଁ ଯେଉଁ ଝିଅର ଯାହା ଯେଉଁ ପୂର୍ବରୁ ସବୁ ମାନସିକ ସବୁ ରହିଛି, ଧୀରେ ଧୀରେ ଗୋଟେ ଗୋଟେ ପୂଜା କରିକି ସାରିଦେବୁ। ତ ନିହାତି ପ୍ରଥମେ ଝିଅ ଦେହ ଟିକେ ଯେହେତୁ ଭଲ ଅଛି, ସାଙ୍ଗେ ସାଙ୍ଗେ ଆମେ ମାଆଙ୍କର ଯେଉଁ ଅଛି କାମ ଏଠି ଥିଲା, ସେଇଟାକୁ ଆଜି ସାରିଦେଉଛୁ ଆଉ ଛୋଟ ବାଳକ ଭୋଜିଟେ କରିକି ଦେଉଛୁ ପିଲାମାନଙ୍କୁ। ତ ନିହାତି ଆପଣ ଏ ବ୍ଲଗ୍ ଦେଖିଲେ ଜାଣିପାରିବେ। ମାଆଙ୍କର ଦୁର୍ଲଭ ଦର୍ଶନ କରନ୍ତୁ। ସହିତ ସକାଳୁ ଉଠିକି ଫୁଲ କିଛି ତୋଳା ହେଇଥିଲା। ଯେହେତୁ ମାଆଙ୍କ ପାଖରେ ଆସୁ, ଆପଣ ତ ଜାଣିଛନ୍ତି ସମସ୍ତେ, ସ୍ତ୍ରୀ ତ ହେଉଛନ୍ତି, ସିଏ ବି ଠାକୁରଙ୍କ ସବୁ ପୂଜାପୂଜି କରନ୍ତି, ମୁଁ ବି ପୂଜାପୂଜି କରେ। ତେଣୁ ଫୁଲ ମାଳ ଗୁନ୍ଥିବା ନିହାତି ଗୋଟେ ସୌଭାଗ୍ୟର କଥା। ତେଣୁ ଦୁଇ ଜଣଯାକ ମିଶିକି କେମିତି ଫୁଲ ମାଳ ଗୁନ୍ଥିଛୁ, ସେଇ ଭିତରେ ମୁଁ ଗୋଟେ ସୁନ୍ଦର ଗୀତଟା ଗାଇ ଦେଉଛି, ଆପଣମାନେ ଶୁଣନ୍ତୁ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହୋଇଛି। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ଏ ମୋର ମା, ମୁଁ ତୋର ସନ୍ତାନ। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ଏ ମୋର ମା, ମୁଁ ତୋର ସନ୍ତାନ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ। ନୀତି ତୋର ପୂଜା କରେ, ପୂଜା କରୁଥିବି, ତୁ ଥିଲେ କାହିଁକି ମୁଁ ମନ୍ଦିରକୁ ଯିବି? ତୋ ରୂପରେ ସବୁ ଦିନ ଖୋଜି ପାଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ତୁ ମୋର ମା, ମୋର ସନ୍ତାନ। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ସୁଖ ସରେ ନାହିଁ ତୁ ଥିଲେ ପାଖରେ, ନିଦ ଆସେ ନାହିଁ ତୁ ଥିଲେ ଦୂରରେ। ସୁଖ ସରେ ନାହିଁ ତୁ ଥିଲେ ପାଖରେ, ନିଦ ଆସେ ନାହିଁ ତୁ ଥିଲେ ଦୂରରେ, ତୋ ଖୁସିରେ ମୋ ଖୁସି, ତୋ ଦୁଃଖରେ ଦୁଃଖୀ। ସାତ ସିନ୍ଧୁ ପାରି ହେବି ତୁ ଦେଲେ ଡାକି। ସରଗ ତୋ ପାଦ ତଳେ ଖୋଜି ପାଇଛି, ତୋ ହାତ ଧରି ମୁଁ ଚାଲି ଶିଖିଛି। ପଣତ ତଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ଏ ମୋର ମା, ତୋର ସନ୍ତାନ। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହୋଇଛି। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ଏ ମୋର ମା, ମୁଁ ତୋର ସନ୍ତାନ। ଜୟ ମା ମଙ୍ଗଳା, ଜୟ ମା ଯୋଗମାୟା, ଜୟ ମା ଯୋଗମାୟା। ତ ଏତେ ଜଞ୍ଜାଳ ଭିତରେ ବି ସମସ୍ତେ ମାନେ ଯଦି ସକାଳେ ଆଉ ସନ୍ଧ୍ୟାରେ ପ୍ରଭୁଙ୍କୁ ବା ମାଆଙ୍କୁ ସ୍ମରଣ କରିବା, ନିହାତି ଦିନ ଯାକ ଯାହା ସବୁ କାମ କରିଥିବା ନିହାତି ଆମ କ୍ଳାନ୍ତି ପୁରା ଦୂରେଇ ଯିବ। ତ ଆଗକୁ ଆମେ ପୂଜା ବର୍ତ୍ତମାନ ତ ଶେଷ ହେଇଗଲା, ମାଆଙ୍କର ପ୍ରସାଦ ପାଇକି ଆମେ ଘରକୁ ଯାଉଛୁ। ଉପରବେଳା ପୁଣି ଆସିବୁ, ଆସିଲେ ଏଠି ଭୋଗ ମାଆଙ୍କ ପାଖରେ ବସାଇବ। ମୁଁ ତ ଡ୍ୟୁଟି ପଳେଇବି, ଡ୍ୟୁଟିରୁ ଆସିଲା ପରେ ଭୋଗ ବସିବ। ଭୋଗ ବସିଲା ପରେ କିଛି ପିଲାମାନେ ଆସିବେ, ବାଳକ ଭୋଜି ସେମାନଙ୍କୁ ଦିଆଯିବ, ଛୋଟ ଛୋଟ ପିଲାମାନଙ୍କୁ ଦିଆଯିବ। ଗୋଟେ କ୍ଷୀରି କରାଯାଉଛି, ମାଆଙ୍କର ପ୍ରସାଦ କରାଯାଉଛି ଛୋଟ ଛୋଟ ମାନଙ୍କୁ ଦେବା ପାଇଁ। ତ ସେଥିପାଇଁ ପୂଜାରୀ ଭାଇନାଙ୍କୁ କହିଥିଲି, ସିଏ ଭାଇନାଙ୍କୁ ଆମର ଯିଏ ଅଛନ୍ତି ସେଠି ପୂଜାରୀ ଭାଇନା, ତା ସହିତ ଯିଏ ରୋଷେଇ ଆମର କରନ୍ତି ଭାଇନା, ଭାଇନା ଆସିକି ପହଞ୍ଚି, ଜ୍ୟୋତି ଭାଇନା ଆସିକି ପହଞ୍ଚି ଯାଇଥିଲେ। ଆଉ ଆମକୁ କହିଥିଲେ କେଉଁ ଲିଷ୍ଟ ଅନୁସାରେ ଯାହା ଯାହା କହିଥିଲେ, ଆମେ ସେଇ ଅନୁସାରେ ତାଙ୍କୁ ଆଣି ଯୋଗାଡ଼ି ରଖିଯାଇଥିଲୁ। ଆସିକି ଖାଲି ମାଆଙ୍କର ପ୍ରସାଦ ବନେଇ ଦେଇଥିଲେ। ଆଉ ଯିଏ ପୂଜାରୀ ଭାଇନା ସେ ଥିଲେ, ସେ ବି ପ୍ରସାଦ ନେଇକି ଭୋଗ କରିଥିଲେ। ବୋଉ ବି ତାକୁ ଯାଇକି ଆଣିକି ଆସିଲେ। ତ ବର୍ତ୍ତମାନ ଆସିକି ହେଇଗଲା ସନ୍ଧ୍ୟା ଘଣ୍ଟା 4:30 ହେଇଗଲା। ମୁଁ ଆସିକି ପହଞ୍ଚି ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ବେଳକୁ ପିଲାଙ୍କ ସ୍କୁଲ ବି ଛୁଟି ହେଇଥିଲା। ଝିଅକୁ ଆଣିକି ଆସିଲେ ହେରି। ସେଠି ପିଲାମାନେ ବି ଦିନ ଆସିକି ପହଞ୍ଚିବେ। ମାଆଙ୍କ ପ୍ରସାଦ ଯେହେତୁ ସରିଗଲାଣି, ପିଲାମାନଙ୍କୁ ପ୍ରସାଦ ବଣ୍ଟନ କରିସାରିଲା ପରେ ଆମେ ପୁଣି ଘରକୁ ଯିବୁ ଭାରି। ତ ଆମେ ଯେତେବେଳେ, ମୋର ମନେ ପଡ଼େ, ଯେତେବେଳେ ବାଳକ ଭୋଜି ଗାଁରେ ଦିଆଯାଏ, ତ ସେତେବେଳେ ସବୁ ହଣ୍ଡାରେ ଯାଉ କେତେ ମାନେ ଭୋଗ ହୋଇଥାଏ ଯେ ସମସ୍ତେ ଆମେ ଖାଉଥାଉ। କିନ୍ତୁ ଏବେ ସବୁ ନିଆରା, ପିଲାମାନେ ଆଉ ଟିକେ ବସିବା ପାଇଁ ଆଜିକାଲି ଇଣ୍ଟରେଷ୍ଟ କରୁନାହାନ୍ତି। ସବୁ ଠୁଙ୍ଗାରେ ଦେଇଦେଲେ ପ୍ରସାଦ ନେଇକି ଯାଆନ୍ତି, ଟିକେ ଖାଇଦିଉ। ଆଉ ଏତେ ମାନେ ବାସ୍ନା ହେଉଥିଲା ମାଆଙ୍କ ପ୍ରସାଦଟା, ଏତେ ବାସ୍ନା ହେଉଥିଲା, ଖାଇବାକୁ ଏତେ ସ୍ୱାଦ ଲାଗୁଥିଲା ବା ଟେଷ୍ଟ ଲାଗୁଥିଲା, ମାନେ ଅତୁଳନୀୟ କହିବାଟା। ତେଣୁ ଯିଏ ବି ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି। ତ ମୁଁ ତ ପ୍ରଥମ ଥର ମା ଯୋଗମାୟାଙ୍କର ପ୍ରସାଦ ଖାଇଲି। ଯେତିକି ବି ଖାଇଛି ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ଆଉ ଭାଇନା ବି ଭଲ ମନରେ, ସ୍ୱଚ୍ଛ ମନରେ, ନିର୍ମଳ ମନରେ ଯଦି ଆମେ ରୋଷେଇ କରିବା ବା ଯେକୌଣସି ଆମେ ମାଆଙ୍କୁ ଅର୍ପଣ କରିବା, ଯେକୌଣସି ଜିନିଷ ଭଗବାନଙ୍କୁ ବି ଅର୍ପଣ କରିବା, ନିହାତି ସେ ଜିନିଷ ପୁରା ଅମୃତ ତୁଲ୍ୟ ହେଇଯାଏ। ମାନେ ଏତେ ମାନେ ଟେଷ୍ଟ ଲାଗୁଥିଲା, ମାନେ ମୋ ହାତ ଚାଟିବୁ ଖାଲି ବୋଲି। ମୁଁ ଏତେ ଦିନ ପରେ, ମୁଁ ଆଗରୁ ଏମିତି ଘରେ ଯାଉ କା ହୁଏ ଖାଏ, କିନ୍ତୁ ଏମିତି ସ୍ୱାଦ ଲାଗିଲା, ମାନେ ମାଆଙ୍କର ପ୍ରସାଦ ଏତେ ବଢ଼ିଆ ଲାଗିଲା, ମାନେ କହିହେବନି। ପିଲାମାନେ ଯିଏ ବି ଜଣେ ଜଣେ କରିକି ଆସୁଛନ୍ତି, ଯେହେତୁ କହିଥିଲେ ଭାଇନା ଯାଇକି, ତେଣୁ ଗୋଟେ ଗୋଟେ ପିଲା ନେଇକି ଗଲେ, ଅନ୍ୟ ପିଲା ଦେଖିକି ସବୁ ଆସୁଛନ୍ତି। ନିହାତି ମୋ ଝିଅର ଦେହ ଭଲ ହେଇଯାଉ, ଆଗକୁ କିଛି ନ ହଉ। କାରଣ 5 ବର୍ଷ ପର୍ଯ୍ୟନ୍ତ ଜାଣିଛନ୍ତି ଛୋଟ ଛୁଆଟା ପାଳିବା କେତେ କଷ୍ଟ। ଆଉ ତା ଭିତରେ ବି ଆମେ ସାଇନ୍ସକୁ ଆପଣାଉଛେ, ତା ସହିତ ଭଗବାନଙ୍କ କଥାକୁ ବି ଆପଣେଇବାକୁ ପଡ଼ିବ। କାରଣ ସେତେବେଳେ ଆମେମାନେ ଯେତେବେଳେ ବି ପିଲା ହେଇଥିଲୁ ବା ଏବେ ସୁଦ୍ଧା ବି ଯାହା ହଉ, ବାପା ମାଆ ମାନେ ଠାକୁରଙ୍କ ପାଖରେ କିଛି ନା କିଛି ଯାଚି ଦିଅନ୍ତି। ଆମେମାନେ ବି ସେମିତି, ଆମେ ବି ଆମ ପରିବେଶ ଯେଉଁ ଅନୁସାରେ, ଆମ ଗାଁ ଗହଳି ଯେମିତି ଆମେ ରହିଛେ, ସେଇ ଅନୁସାରେ ଆମେ ବି ସେମିତି କରୁଛେ। ତେଣୁ ଯେତେ ବି ଯାହା କଲେ, ମେଡ଼ିକାଲ ସାଇନ୍ସ ଯେତେ ଆଗକୁ ଗଲେ ମଧ୍ୟ ପ୍ରଭୁଙ୍କ ଆଉ ମାଆଙ୍କ ପାଖରେ ନିହାତି ଆମେ ଶରଣ ପଶୁଛେ। ଆଉ ସେଥିପାଇଁ ବାପା ମାଆ ହିସାବରେ ଆମମାନଙ୍କ ପାଇଁ ଯାହା କରିଛନ୍ତି, ଆମେମାନେ ଆମ ପିଲାମାନଙ୍କ ପାଇଁ ସେୟା କରିବାକୁ ଯାଉଛୁ। ତେଣୁ ଆରୋଗ୍ୟ ଲାଭ କରୁ, ମୋ ଛୁଆର କିଛି ନ ହଉ ବା କୌଣସି ପିଲାମାନଙ୍କର କିଛି ବେଶୀ ଦେହ କିଛି ନ ହଉ। ଆକ୍ଚୁଆଲି କଥା ହେଉଛି କ'ଣ, ଝିଅ ଯେତେବେଳେ ଏବେ ତାକୁ ଯେତେବେଳେ 2 ବର୍ଷ ହେବାକୁ ଯାଉଛି, ତେଣୁ ସେ କଥା କହିବାକୁ ଯାଉଛି, ସେ କଥା କହୁଛି ଖନେ ଖନେ। କିଛି ଲୋକଙ୍କର ବୋଧେ କିଛି ଦୃଷ୍ଟି ପଡ଼ିଯାଇଥିଲା ଆଉ ଶ୍ରୀ ହସ୍ପିଟାଲ ନେଇକି ଯାଇଥିଲେ। ସେଠି ହଉ ବା ଗାଁକୁ ହଉ, ଯେତେବେଳେ ଆସିଲା ଟିକେ କୁହନ୍ତି ଗାଁ ଗହଳି ସବୁ ଟିକେ ଦୃଷ୍ଟି ପଡ଼ିଯାଆନ୍ତି। ତ ସେଥିପାଇଁ ଏସବୁ ଗୋଟେ ଗୋଟେ ହେଉଛି, ଇନସିଡେଣ୍ଟ ହେଇଯାଉଛି। ତ ସେଥିରେ କିଛି ନାହିଁ, ମାଆଙ୍କ ଶରଣରେ ପଶିଗଲୁ, ମାଆଙ୍କୁ ସବୁ ଜଣେଇଦେଲୁ, ମା ତୁ ସବୁ କଥା ବୁଝେ, ଛୁଆକୁ ଯେମିତି ଘଣ୍ଟ ଘୋଡ଼େଇକି ସବୁ ରଖେ, ଏତିକି ହିଁ ଚାହୁଁଛି, ଆଉ କିଛି ନୁହଁ। ତେଣୁ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଆପଣ ଗୋଟେ କମେଣ୍ଟ କରିବେ। ମା ଯୋଗମାୟାଙ୍କ ପାଖକୁ ଯଦି କିଏ ଚାହୁଁଛନ୍ତି ଆସି ଦେଖିବା ପାଇଁ, ବାଘମାରି ପାଖରେ ହସ୍ପିଟାଲ ପାଖରେ, ଶ୍ରୀ ଯେଉଁ ହସ୍ପିଟାଲ ଜବ୍ କରୁଛନ୍ତି, ସେ ହସ୍ପିଟାଲ ପାଖରେ ମା ଯୋଗମାୟାଙ୍କ ମନ୍ଦିର ଅଛି। ନିହାତି ଆପଣ ଆସି ଦେଖିବେ। ସକାଳ ସନ୍ଧ୍ୟାରେ ବଢ଼ିଆ ଆଳତି କରାଯାଉଛି। ମୁଁ ତ ପ୍ରାୟ ଟାଇମ୍ ଏଠିକି ଆସେ ହେରି ସନ୍ଧ୍ୟା ସମୟରେ ବା ସକାଳ ଟାଇମ୍ରେ ଆସେନି, କିନ୍ତୁ ସନ୍ଧ୍ୟା ସମୟରେ ଡ୍ୟୁଟି ଆସିଲା ପରେ ଟିକେ ଆସେ ହେରି। ଏବେ ଯେହେତୁ ଏଠି ରହୁଛୁ, ଆଗରୁ ମାନେ ଯେଉଁ ଥଣ୍ଡା ପଡ଼ିଲା, ଝିଅକୁ ଗାଁ ଠାରୁ ଯିବା ଆସିବା ବହୁତ ହଇରାଣ ହେଲା। ତେଣୁ ଏଠି ରହିଯାଇଛୁ, ଘର ଭଡ଼ା ନେଇକି ରହିଯାଇଛୁ। ତେଣୁ ସୁବିଧା ହେଉଛି ମୋତେ, କିନ୍ତୁ ଦୂର ହେଉଛି ବହୁତ ବାଟ, କିନ୍ତୁ ତାଙ୍କ ପାଇଁ ସୁବିଧା କରୁଛୁ। ଆଉ ଭଗବାନଙ୍କ ଦ୍ୱାରା ଯାହା ଥିବ ସେୟା ହିଁ ହେବ। ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ, ଜୟ ମା ଯୋଗମାୟା, ଜୟ ଜୟ।